ଫାଇନାଲି ଜାରି ହେଇଯାଇଛି ଗୁପଚୁପ ମୁଭିର ଟ୍ରେଲର, ଯାହାକି ଦେଖି ଲାଗୁଛି ଓଡ଼ିଆର ଏକ ନୂଆ ଧରଣର ମୁଭି ହେବାକୁ ଯାଉଛି ଗୁପଚୁପ। ଆଣ୍ଡ ଗୁପଚୁପ ମୁଭିଟି ଯାହାକି ଏଇ ରଜରେ ଯାହାକି ରିଲିଜ୍ ହେବାକୁ ଯାଉଛି। ତ ଫାଇନାଲି ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି ଗୁପଚୁପ ମୁଭିର ଟ୍ରେଲର ରିଲିଜ୍ ହେଇସାରିଛି। ଆଣ୍ଡ ଯାହାକି ତାର ସ୍କ୍ରିନ୍ ପ୍ଲେ ଆଣ୍ଡ ଡାଇରେକ୍ସନର ଦାୟିତ୍ୱ ପୃଥ୍ୱୀରାଜ ପଟ୍ଟନାୟକ ନେଇଥିବା ବେଳେ ବହୁତ ହି ଏକ୍ସାଇଟିଂ ଭରା ଷ୍ଟୋରି ଅଛି। ଆଣ୍ଡ ଏକ୍ସାଇଟିଂ ଭରା ଷ୍ଟୋରି ସହିତ ଆପଣମାନେ ଯାହାକି ଏଥିରେ ଅମ୍ଲାନ ଦାସ ବହୁତ ହି ଗୁଡ଼ିଏ ଆକ୍ସନ୍, ଥ୍ରିଲର ଆଣ୍ଡ ଏକ୍ସାଇଟିଂ ଭରା ଲୁକ୍ରେ ଦେଖିବାକୁ ମିଳିବେ। ଆପଣମାନେ ଏଇ ମୁଭିରେ ମିହିର ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିବେ। ତ ଯାହାକି ମିହିର ଦାସଙ୍କ ଡେଥ୍ ପରେ ତାଙ୍କର ଡବ୍ ହେଇନଥିଲା, ତ ତାଙ୍କ ବଦଳରେ ଆଉ ଜଣେ ଆକ୍ଟର ଯାହାକି ଓଡ଼ିଆର ଡବ୍ କରିଛନ୍ତି। ମାତ୍ର ଏଇ ମୁଭିଟିର ଯାହାକି ଟ୍ରେଲର ଆସିଛି, ଆପଣ ବି ଦେଖିଲେ ଭାବିବେ ଓଡ଼ିଆରେ ଏମିତିକା ଟ୍ରେଲର ଆସିବା ବହୁତ ହି କମ୍ ହେଇଯାଏ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଆଣ୍ଡ ବହୁତ ହି ଭଲ ଅଛି। ଏଇ ମୁଭିର ଷ୍ଟୋରି କହିବାକୁ ଗଲେ, ଷ୍ଟୋରି ଏକ ସିମ୍ପଲ୍ ଗୋଟିଏ ପିଲାର, ଯାହାକି ଲଭ୍ ହେଇଯାଏ ତାକୁ ଗୋଟେ ଥର ନାହିଁ, ଦୁଇଥର ନାହିଁ, ତିନି ଥର। ତ ଜଣଙ୍କର ଷ୍ଟୋରିକୁ ଆପଣମାନେ ତିନି ଥର ଦେଖିବାକୁ ପାଇବେ। ତ ଦେଖିବାର ବାକି ରହିଲା ମୁଭିଟି କେତେ ଭଲ ରହିବ, ଯାହାକି ମୁଭିର ଏଇ ପର୍ଯ୍ୟନ୍ତ କିଛି ମାତ୍ର ବି ଜଣା ପଡ଼ୁନାହିଁ ଷ୍ଟୋରି ବିଷୟରେ। ତ ଆଗକୁ ଦେଖିବା, ଯାହାକି ଆପଣମାନେ ଦେଖିସାରିଥିବେ ଟ୍ରେଲରଟି। ତ ଆପଣମାନଙ୍କୁ ଟ୍ରେଲରଟି କେମିତି ଲାଗିଲା? ମୋତେ ତ ବହୁତ ହି ଏକ୍ସାଇଟିଂ ଲାଗୁଛି। ତ ମୁଭି ଦେଖିବାକୁ ବି ବହୁତ ହି ଭଲ ରହିବ ମୋତେ। ଅମ୍ଲାନ ଦାସଙ୍କର ଏଇ ମୁଭିଟି ବହୁତ ଜଲ୍ଦି ଆପଣମାନେ ଯାହାକି ହଲ୍ରେ ଦେଖିବାକୁ ପାଇବେ। ଆଣ୍ଡ ଏଇ ମୁଭିରେ ଆପଣମାନେ ଶୈଳେନ୍ଦ୍ରଙ୍କୁ ମଧ୍ୟ ଦେଖିବାକୁ ପାଇବେ। ତ ବାକି ରହିଲା ଏଇ ମୁଭିର ବହୁତ ହି ଗୁଡ଼ିଏ ଆକ୍ସନ୍ ସିକ୍ୱେଲ୍ ମଧ୍ୟ ଅଛି। ତ ଆପଣମାନଙ୍କୁ ଗୋଟିଏ romance, thriller and suspense movie ଦେଖିବାକୁ ମିଳିବ। ପୁରାପୁରି ପ୍ୟାକେଜ୍ ଅଛି ରଜରେ, ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ ନିଶ୍ଚୟ କରିବେ। ତ ଏତିକି ହିଁ ମୁଁ କହୁଛି ଆଣ୍ଡ ରହୁଛି, ନମସ୍କାର। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ, ତ ନିଶ୍ଚୟ ଦେଖା ହେବା।